ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV ଓଡ଼ିଆକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଇଂରାଜୀ ନବବର୍ଷ 2019 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଏ ଇଂରାଜୀ ନବବର୍ଷ ଆପଣଙ୍କ ପାଇଁ ସୁଖପ୍ରଦ ହେଉ, ଆପଣଙ୍କର ସମସ୍ତ ପ୍ରକାର ବିପତ୍ତି ଖଣ୍ଡନ ହେଉ, ସୁଖ ବୈଭବ ଐଶ୍ୱର୍ଯ୍ୟ ଆପଣମାନେ ପ୍ରାପ୍ତି କରନ୍ତୁ। ବର୍ଷ ଆରମ୍ଭରେ ଯଦି ପଞ୍ଚାଙ୍ଗକୁ ଦେଖିବା, ଗ୍ରହଙ୍କର ଅବସ୍ଥିତିକୁ ଦେଖିବା, ବୁଧ ଏବଂ ବୃହସ୍ପତି ଉଭୟ ରହିଛନ୍ତି ବିଛା ରାଶିରେ, ରବି ଶନିଙ୍କର ଜୁତି ହୋଇଛି ଧନୁରାଶିରେ ଏବଂ କେତୁ ରହିଛନ୍ତି ମକର ରାଶିରେ, ମଙ୍ଗଳ ରହିଛନ୍ତି ମୀନ ରାଶିରେ, ଚନ୍ଦ୍ର ଶୁକ୍ର ତୁଳା ରାଶିରେ, ରାହୁ ରହିଛନ୍ତି କର୍କଟ ରାଶିରେ। ଏବଂ ଆଗାମୀ ନଭେମ୍ବର ମାସ ଅର୍ଥାତ୍ 2019 ମସିହା ନଭେମ୍ବର ମାସ 5 ତାରିଖ ପର୍ଯ୍ୟନ୍ତ, 5/11/19 ପର୍ଯ୍ୟନ୍ତ ବୃହସ୍ପତି ବିଛା ରାଶିରେ ରହିବେ, ଅବସ୍ଥାପିତ ହେବେ, କଣ୍ଟିନ୍ୟୁ ବିଛା ରାଶିରେ ରହିବେ ଏବଂ ଶନି ମଧ୍ୟ ବର୍ଷ ସାରା ଧନୁରାଶିରେ ରହିବେ। ରାହୁ ଏବଂ କେତୁଙ୍କର ପରିବର୍ତ୍ତନ ଯୋଗ ରହିଛି। ରାହୁ ଏବଂ କେତୁଙ୍କୁ ଯଦି ଦେଖିବା ତାହେଲେ 28 ଫେବୃଆରୀରେ ରାହୁ କର୍କଟ ରାଶିରୁ ପୂର୍ବ ରାଶି, କର୍କଟ ରାଶିର ପୂର୍ବ ରାଶି ମିଥୁନ ରାଶିକୁ ସଚାର ଗମନ କରିବେ। କେତୁ ସେଇଭଳି ମକର ରାଶିର ପୂର୍ବ ରାଶି ଧନୁ ରାଶିକୁ ସଚାର ହୋଇ ଗମନ କରିବେ। ବିଛା ରାଶି, ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ 2019 ମସିହା ଇଂରାଜୀ ନବବର୍ଷ ଶୁଭପ୍ରଦ ରହିଛି, ମଧ୍ୟମ ଶୁଭପ୍ରଦ ବୋଲି ଆମେ କହିପାରିବା। ବିଛା ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ, ନିର୍ଭୀକ ଏବଂ ବିଛା ରାଶିର ବ୍ୟକ୍ତିବିଶେଷଙ୍କର ସବୁଠାରୁ ପ୍ଲସ୍ ପଏଣ୍ଟ ହେଉଛି ଏମାନେ ହେଉଛନ୍ତି ପରିବାର ପ୍ରେମୀ, ବନ୍ଧୁ ପ୍ରେମୀ, ପରିବାର ପ୍ରିୟ। ପରିବାର ସଦସ୍ୟକୁ ଛାଡ଼ି ଏମାନେ ଦ୍ୱିତୀୟ କଥା ଚିନ୍ତା କରନ୍ତି ନାହିଁ। ଯେତେବେଳେ ଆପଣ କୌଣସି ବିଛା ରାଶିର ମହିଳାଙ୍କୁ ଦେଖିବେ, ପୁରୁଷଙ୍କୁ ବି ମଧ୍ୟ ଦେଖିବେ, ସେମାନେ ନିଜ ପୁଅ, ନିଜ ଝିଅ, ନିଜ ସନ୍ତାନ, ନିଜ ସ୍ୱାମୀ, ନିଜ ସ୍ତ୍ରୀ, ପରିବାର କଥା ସେ ଆଲୋଚନା କରିବେ। ଏମାନେ ପରିବାର ପ୍ରିୟ, ପରିବାରକୁ ଯଥେଷ୍ଟ ଭଲ ପାଆନ୍ତି, ପରିବାର ସଦସ୍ୟଙ୍କର ମନ ନେଇ ଚଳିବାକୁ ଚିନ୍ତା କରନ୍ତି, ଚେଷ୍ଟା କରନ୍ତି ଏବଂ ଅନେକାଂଶରେ ପରିବାର ଲୋକଙ୍କର ମନ ନେଇ ଚଳିବାରେ ସକ୍ଷମ ହୋଇଥାନ୍ତି। ଘର ଭିତରେ ଯଦି କିଛି ମତଭେଦ ହୁଏ, ବିଛା ରାଶିର ବ୍ୟକ୍ତିବିଶେଷ ତାକୁ ସମାଧାନ କରିବାରେ ସକ୍ଷମ ହୋଇଥାନ୍ତି। ବିଛା ରାଶିର ବ୍ୟକ୍ତିବିଶେଷ ସ୍ପଷ୍ଟବାଦୀ ଏବଂ ନିର୍ଭୀକ ହୋଇଥାନ୍ତି। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ଯଦି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦେଖିବା, ବର୍ଷଟି ଶୁଭପ୍ରଦ ରହିଛି। ପୂର୍ବରୁ କୌଣସି ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଥିଲେ ଏହା ଦୂରୀଭୂତ ହୋଇପାରିବ। ବିଛା ରାଶିର ବ୍ୟକ୍ତିବିଶେଷଙ୍କର ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ଏ ବର୍ଷ ଆପଣ ସମ୍ପାଦିତ କରିପାରିବେ। ପ୍ଲସ୍ ପଏଣ୍ଟ ହେଉଛି ଆପଣ ନୂତନ ଭୂମି, ଗୃହ କ୍ରୟ କରିବେ। ବର୍ଷଟିରେ ପଦୋନ୍ନତି ମଧ୍ୟ ବା ପ୍ରମୋସନ୍ ମଧ୍ୟ ପାଇପାରିବେ। ଯେଉଁମାନେ ବ୍ୟବସାୟୀ ଏବଂ ବିଛା ରାଶିର ବ୍ୟକ୍ତିବିଶେଷ ବ୍ୟବସାୟ କରୁଛନ୍ତି, ବିଜନେସ୍ରେ ଆପଣ ଯଥେଷ୍ଟ ପ୍ରଫିଟେବଲ୍ ସ୍ଥିତିରେ ରହିବେ। କିଛି ନୂଆ ବ୍ୟବସାୟ ବା ନୂତନ ବିଜନେସ୍ ଆପଣ ଏ ବର୍ଷ କରିପାରନ୍ତି। ଆପଣ ବିଜନେସ୍ କରୁଥିବା ବିଜନେସ୍ର ସମ୍ପ୍ରସାରଣ ବା ଅଭିବୃଦ୍ଧି ମଧ୍ୟ କରିପାରନ୍ତି। ପାରିବାରିକ ଜୀବନ ବର୍ଷ ପାଇଁ ଅନୁକୂଳ ରହିଛି। ପୂର୍ବ ବର୍ଷ ଗୁଡ଼ିକରେ ଭାତୃହେତୁକ ବିବାଦ ଥିଲେ ତାହା ଦୂରୀଭୂତ ହେବ। ପୈତୃକ ସମ୍ପତ୍ତି ଲାଭ କରିବେ। କିନ୍ତୁ ଆପଣ ଏ ବର୍ଷ ମନେ ରଖିଥାନ୍ତୁ, ସେୟାର ମାର୍କେଟରେ କେବେ ଇନଭେଷ୍ଟ କରିବେ ନାହିଁ। ସେୟାର ମାର୍କେଟରେ ଇନଭେଷ୍ଟ କଲେ ଡୁବିଯିବାର ବା ଲସ୍ ହେବାର ଯଥେଷ୍ଟ ଭୟ ରହିଅଛି। ଅର୍ଥ ଖର୍ଚ୍ଚ କରିବା ପୂର୍ବରୁ ଭାବିଚିନ୍ତି ଖର୍ଚ୍ଚ କରିବେ ବା ବ୍ୟୟ କରିବେ। ଆପଣଙ୍କ ପାଇଁ ସାମାଜିକ ପ୍ରତିଷ୍ଠା ଅକ୍ଷୁଣ୍ଣ ରହିବ। ସନ୍ତାନ ହେତୁକ ଶୁଭ ସମ୍ବାଦ ଆପଣ ପାଇପାରିବେ। ହୁଏତ ପିଲାମାନଙ୍କର ଚାକିରି ହେଇଯାଇପାରେ, ଯାହାକି ଆପଣଙ୍କୁ ଖୁସି ଦେବ, କିମ୍ବା ପିଲା ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିବେ, ପଢ଼ାପଢ଼ିରେ ଆଗକୁ ଆଗେଇ ନେବେ। ପିଲାଙ୍କର ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ କରି ଆପଣ ନିଜକୁ ଗୌରବାନ୍ୱିତ ମନେ କରିବେ। ପାଖ ପଡ଼ୋଶୀଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଷଟି ଅନୁକୂଳ ରହିଛି, ଆପଣ ଆଦୌ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ପାଇଁ ମୁଁ ଟିପ୍ସ କହିବି, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣ ଗୋଟିଏ ସୁଗନ୍ଧି ବୃକ୍ଷ, ଯାହାକି ମଙ୍ଗଳ ଗ୍ରହଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଧୂପ, ଦୀପ, ଲାଲ ଫୁଲ ଦେଇ ପ୍ରତ୍ୟହ ପୂଜା କରନ୍ତୁ। ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ, ଭଗବାନ ନୃସିଂହଙ୍କୁ ଦର୍ଶନ କରନ୍ତୁ। ଯେତେବେଳେ ଘରେ କିଛି ବିପତ୍ତି ପଡ଼ୁଛି, ପରିବାରରେ କିଛି ସମସ୍ୟା ରହୁଛି, ଆପଣ କିଛି ଡିସିସନ୍ ନେଇପାରୁନାହାନ୍ତି, ଦ୍ୱନ୍ଦ୍ୱଲ୍ୟମାନ ସ୍ଥିତିରେ ରହୁଛନ୍ତି, ସୁନିଶ୍ଚିତ ଭଗବାନ ନୃସିଂହଙ୍କ ଫଟୋଟିଏ ଘରେ ରଖି ପୂଜା କରନ୍ତୁ ବା ଭଗବାନ ନୃସିଂହଙ୍କ ମନ୍ଦିରକୁ ଯାଇ ତାଙ୍କୁ ଦର୍ଶନ କରନ୍ତୁ। ଦେଖିବେ ଯାହା ବି ପ୍ରୋବ୍ଲେମ୍ ରହିଛି ଦୂରୀଭୂତ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସୁନେଲି।
ଏବଂ ଖଇର କଲର୍ ମଧ୍ୟ, ମେରୁନ୍ କଲର୍ ମଧ୍ୟ। ତେଣୁ ଲାଲ, ଖଇର, ହଳଦୀ, ସୁନେଲି ରଙ୍ଗର ବସ୍ତ୍ରକୁ ବହୁଳ ଭାବରେ ବ୍ୟବହାର କରନ୍ତୁ। 3, 5, 9 ସଂଖ୍ୟାକୁ ଅଧିକ ବ୍ୟବହାର କରନ୍ତୁ। ଆଶା କରୁଛି ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ବର୍ଷଟି ଅନୁକୂଳ ହେବ। ଯଦି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥାଏ, ଆପଣଙ୍କ ପାଇଁ ଉପାଦେୟ ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ଆପଣଙ୍କର ମୂଲ୍ୟବାନ ମତାମତ ବା କମେଣ୍ଟ ଦିଅନ୍ତୁ ଏବଂ ଅଧିକରୁ ଅଧିକ ସେୟାର କରନ୍ତୁ। ହଁ ଆଜ୍ଞା, ସବସ୍କ୍ରାଇବ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।